ହାଏ ଏଭ୍ରିୱାନ୍, କ'ଣ ଆପଣମାନେ ବି ଚାହୁଁଛନ୍ତି କି ଅଣ୍ଡାରେ ମୋ ପରି ଏମିତି କିଛି ସିମ୍ପଲ୍ ରେସିପି ବନେଇକି ଟ୍ରାଏ କରିବା ପାଇଁ? ତାହେଲେ ଅଣ୍ଡାର ଏଇ ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବି ନିହାତି ଟେଷ୍ଟି ଲାଗିବ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ବସେଇ କିଛି ସୋରିଷ ତେଲ ନେଇଯିବେ। ତେଲ ହାଲକା ଗରମ ହେଲା ପରେ ସେଥିରେ ଏମିତି କିଛି କଟା ପିଆଜ ପକେଇ ନେବା। ପିଆଜକୁ କିଛି ବ୍ରାଉନ୍ କଲର ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେବା। ପିଆଜ ଏବେ ଟିକେ ଭାଜି ହେଇଯାଇଛି, ସେଥିରେ ଅଦା ରସୁଣ ପେଷ୍ଟ କିଛି ଏମିତି ନେଇଯିବା। ତାକୁ ଭଲ ଭାବରେ ମିଶେଇ ଦେବା, ଟିକେ ଭାଜି ନେବା। ଏବେ ଆମେ ଏଥିରେ କିଛି ଟମାଟୋ ପ୍ୟୁରି ନେଇଯିବା। ଆପଣ ଚାହିଁଲେ ଟମାଟୋ କାଟିକି ମଧ୍ୟ ଦେଇପାରିବେ। ଟମାଟୋ ପ୍ୟୁରି ଦେଲେ ତା ଗ୍ରେଭିଟା ଟିକେ ଭଲ ବହଳିଆ ଆସିବ। ଗ୍ରେଭି ଏବେ ରେଡି ହେଇସାରିଲାଣି। ଏଥିରେ କିଛି କାଶ୍ମୀର ଲଙ୍କା ଗୁଣ୍ଡ ନେଇଯିବା, କିଛି ହଳଦୀ ଗୁଣ୍ଡ ନେଇଯିବା, କିଛି ଜିରା ଗୁଣ୍ଡ ନେଇଯିବା, କିଛି ଚିକେନ ମସଲା ନେଇଯିବା, କିଛି ଧନିଆ ଗୁଣ୍ଡ ନେଇଯିବା, ସ୍ୱାଦ ଅନୁସାରେ କିଛି ଲୁଣ ପକେଇ ନେବା। ମସଲାକୁ ଭଲ ଭାବରେ ମିକ୍ସ କରିବା ପାଇଁ ଅଳ୍ପ କିଛି ପାଣି ନେଇଯିବା। ଦେଖନ୍ତୁ, ମସଲା ଏବେ ଆମର ବହୁତ ଭଲ ଭାବରେ ମିଶି ଯାଇଛି। ଏବେ ଦେଖନ୍ତୁ, ତରକାରୀ ଭଲସେ ଫୁଟିଗଲାଣି। ଏବେ ସବୁ ଅଣ୍ଡା ଗୁଡ଼ିକୁ ଏହିପରି ଭାବରେ ଭାଙ୍ଗି ଏମିତି କଡ଼େଇରେ ପକେଇ ନେବା। ଦେଖନ୍ତୁ, ତରକାରୀ ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏଥିରେ କିଛି ଗରମ ମସଲା ଗୁଣ୍ଡ ପକେଇ ନେବା, କିଛି କଟା ଫ୍ରେଶ୍ ଧନିଆ ପତ୍ର ପକେଇ ନେବା। ତାପରେ ଏହାକୁ ଟେଷ୍ଟି ଟେଷ୍ଟି ସର୍ଭ କରିବା। ଦେଖନ୍ତୁ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।